ଜୟ ହିନ୍ଦ, ଜୟ ଭାରତ। ଅଗଷ୍ଟ ମାସ 15 ତାରିଖକୁ ଆମେ ସମସ୍ତେ ସ୍ୱାଧୀନତା ଦିବସ ରୂପରେ ପାଳନ କରୁ। କିନ୍ତୁ ଆଜିର ଦିନଟିର ମହତ୍ତ୍ୱ ଆଉ ମଧ୍ୟ ଗୋଟିଏ ଅଛି। ଆଜି ଜଣେ ମହାପୁରୁଷଙ୍କର ଜୀବନୀ ସହିତ ମଧ୍ୟ ସମ୍ପର୍କ ରହିଛି। ଜଣେ ଦିବ୍ୟ ପୁରୁଷଙ୍କର ଜନ୍ମତିଥି ଭାବରେ ବା ଜୟନ୍ତୀ ଭାବରେ ମଧ୍ୟ ଏହି ଦିନଟିକୁ ପାଳନ କରାଯାଏ। ସେହି ଦିବ୍ୟ ପୁରୁଷ ଜଣକ ହେଉଛନ୍ତି ଶ୍ରୀ ଅରବିନ୍ଦ, ଅରବିନ୍ଦ ଘୋଷ। 1872 ମସିହା ଅଗଷ୍ଟ ମାସ 15 ତାରିଖରେ ଶ୍ରୀ ଅରବିନ୍ଦ ଜନ୍ମଗ୍ରହଣ କରିଥିଲେ କଲିକତା ସହରରେ। ତାଙ୍କର ପିତାଙ୍କର ନାମ କୃଷ୍ଣଧନ ଘୋଷ ଓ ମାତାଙ୍କର ନାମ ସ୍ୱର୍ଣ୍ଣଲତା ଦେବୀ। ସିଏ ତାଙ୍କ ମାତା ପିତାଙ୍କର ତୃତୀୟ ସନ୍ତାନ ଥିଲେ। ଛୋଟବେଳୁ ଦେଶକୁ ହୃଦୟରେ ରଖିଥିବା ଅରବିନ୍ଦ ଘୋଷ ଯୁବକ ଅବସ୍ଥାରେ ହିଁ ସ୍ୱାଧୀନତା ସଂଗ୍ରାମରେ କ୍ରାନ୍ତିକାରୀ ଭାବରେ ଯୋଗ ଦେଇଥିଲେ। ବଙ୍ଗଳାର ମହାନ କ୍ରାନ୍ତିକାରୀଙ୍କ ମଧ୍ୟରେ ମହର୍ଷି ଅରବିନ୍ଦ ଦେଶର ପ୍ରଥମ ଆଧ୍ୟାତ୍ମିକ କ୍ରାନ୍ତିଙ୍କର ପ୍ରଥମ ଉଜ୍ଜ୍ୱଳ ଅଗ୍ନିଶିଖା ଥିଲେ। ତାଙ୍କର ଆହ୍ୱାନରେ ହଜାର ହଜାର ବଙ୍ଗଳା ଯୁବକ ଦେଶର ସ୍ୱତନ୍ତ୍ରତା ପାଇଁ ହସି ହସିକି ଜୀବନ ଦେଇଦେଉଥିଲେ। ସଶସ୍ତ୍ର କ୍ରାନ୍ତି ପାଇଁ ଆଜି ବି ସମସ୍ତେ ତାଙ୍କୁ ମନେ ପକାନ୍ତି। 1916 ମସିହାରେ ଆମ ଦେଶକୁ ବ୍ରିଟିଶ ଶାସନରୁ ସ୍ୱତନ୍ତ୍ରତା ପ୍ରାପ୍ତି ପାଇଁ ଶ୍ରୀ ଘୋଷ କଂଗ୍ରେସ ସଂଗଠନରେ ଯୋଗ ଦେଇଥିଲେ। ଲାଲ ଲାଜପତ ରାୟ ଓ ବିପିନ ଚନ୍ଦ୍ର ପାଲଙ୍କ ସହିତ ସହଯୋଗ କରିଥିଲେ ମଧ୍ୟ। ଇଂରେଜମାନଙ୍କ ଦାଉରୁ ନିଜକୁ ରକ୍ଷା କରିବା ପାଇଁ ସିଏ ପଣ୍ଡିଚେରୀ ଚାଲି ଯାଇଥିଲେ, କାରଣ ସେତିକି ବେଳେ ପଣ୍ଡିଚେରୀ ଫରାସୀମାନଙ୍କର ଅଧୀନରେ ଥିଲା। ପଣ୍ଡିଚେରୀରେ ଶ୍ରୀ ଅରବିନ୍ଦ ଆଶ୍ରମ ଅରୋଭିଲେର ସ୍ଥାପନ କରିଥିଲେ। ସେଠାରେ ସିଏ ବହୁତ ବେଦ, ଉପନିଷଦ ଗ୍ରନ୍ଥ ଲେଖିଥିଲେ। ଶ୍ରୀ ଘୋଷ ଜଣେ ଯୋଗୀ ଓ ମହର୍ଷି ନାମରେ ମଧ୍ୟ ପରିଚିତ ହୋଇଥିଲେ। ତା ସହିତ ଜଣେ ଆଧ୍ୟାତ୍ମିକ ଗୁରୁ ମଧ୍ୟ ସିଏ। ତାଙ୍କ ଲିଖିତ ଲେଖନୀ ଲୋକଙ୍କୁ ଏତେ ମାତ୍ରାରେ ପ୍ରଭାବିତ କରିଥିଲା ଯେ ବିଦେଶୀମାନଙ୍କର ସାମଗ୍ରୀକୁ ବହିଷ୍କାର କରିବା ଓ ସ୍ୱତନ୍ତ୍ରତା ପାଇବାର ଉପାୟ ମଧ୍ୟ ଲୋକମାନେ ପାଇଯାଇଥିଲେ। ସିଏ ଭବିଷ୍ୟବାଣୀ କରିଥିଲେ ଯେ ଯଥାଶୀଘ୍ର ଭାରତ ସ୍ୱାଧୀନ ହେବ ବୋଲି। ତାଙ୍କ ନିଜ ଆଶ୍ରମରେ 1950 ମସିହା ଡିସେମ୍ବର ମାସ 5 ତାରିଖରେ ମାତ୍ର 78 ବୟସରେ ଶ୍ରୀ ଅରବିନ୍ଦ ଦେହତ୍ୟାଗ କରିଥିଲେ। ଏହି ସ୍ୱାଧୀନତା ସଂଗ୍ରାମୀ ଆଧ୍ୟାତ୍ମିକ ଗୁରୁଙ୍କର କିଛି ଜୀବନୀ ଗାଥା ଆପଣମାନଙ୍କୁ ପହଞ୍ଚେଇବାର ମୋର ଇଏ ଗୋଟେ ଛୋଟିଆ ପ୍ରୟାସ। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ବନ୍ଦେ ମାତରମ୍।